ଚଳିତ ବର୍ଷ କୋଟି କୋଟି ଟଙ୍କାର ଜଳବାୟୁ ବିପର୍ଯ୍ୟୟ କ୍ଷତି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପ୍ରାୟ ୧୪,୫୦୦ କୋଟି ଡଲାର ମୂଲ୍ୟର ବୀମାକୃତ କ୍ଷତି ହୋଇପାରେ ବୋଲି ଆକଳନ କରିଛି ଅନ୍ତର୍ଜାତୀୟ ବୀମା କମ୍ପାନୀ ସୁଇସ୍ ରେ। ଘୂର୍ଣ୍ଣିବାତ୍ୟା, ଝଡ଼, ବନ୍ୟା ଓ ଅନ୍ୟାନ୍ୟ ଜଳବାୟୁ ପରିବର୍ତ୍ତନ ଜନିତ କ୍ଷତି ହେବ। ଏହି କ୍ଷତି 2024 ତୁଳନାରେ ପ୍ରାୟ 6% ଅଧିକ ହେବ ଏବଂ 2025 ସବୁଠାରୁ ମହଙ୍ଗା ବର୍ଷ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ସୁଇସ୍ ରେର ଏହି ରିପୋର୍ଟରେ ଚଳିତ ବର୍ଷ ଆରମ୍ଭରେ ଲସ୍ ଆଞ୍ଜେଲେସରେ ହୋଇଥିବା ବନାଗ୍ନିକୁ ଆକଳନ କରାଯାଇଥିବା କ୍ଷତିରେ ଦର୍ଶାଯାଇଛି, କାରଣ ଏହି ବନାଗ୍ନି ଦ୍ୱାରା ଆନୁମାନିକ 4000 କୋଟି ଡଲାର ମୂଲ୍ୟର ବୀମାକୃତ କ୍ଷତି ହୋଇଥିବା ଆକଳନ ହୋଇଛି। ଅର୍ଥନୈତିକ ଏବଂ ଜନସଂଖ୍ୟା ବୃଦ୍ଧି ସହିତ ସହରାଞ୍ଚଳ ବିସ୍ତାର ସହ ଜଡ଼ିତ ବିପଦ ମଧ୍ୟ ନିରନ୍ତର ବୃଦ୍ଧି ପାଉଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ଏଥିସହିତ ଜଳବାୟୁ ପରିବର୍ତ୍ତନର ପ୍ରଭାବ ମଧ୍ୟ କିଛି ପାଣିପାଗ ବିପଦ ଏବଂ ଆଞ୍ଚଳିକ କ୍ଷତି ବୃଦ୍ଧି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି ଏହି ରିପୋର୍ଟରେ କୁହାଯାଇଛି।